ଦୁଲି ମାରାଣୀ।
କ'ଣ ହେଇଛି?
କ'ଣ ହବ ଆଉ ସାର୍, ଏମିତି ଏଇ ଯେଉଁ ଭାଉଜକୁ ମୋର ଟେକି ଟେକି ନେଉଥିଲେ।
କେଉଁମାନେ?
ଏଇ ଦୁଖିଆ ଆଉ ଈଶ୍ୱର, ସେଇ ଦୁଇଟା ଯାକ।
ସେ ସମ୍ପର୍କରେ କ'ଣ ହେବେ ଆପଣଙ୍କର?
ଭାଇ ହିସାବ ହବ ସାହି ପଡ଼ିଶାରେ।
କ'ଣ ପାଇଁ ଟେକି ନେଉଥିଲେ?
ରେପ୍ କରିବା ପାଇଁ।
ଆପଣଙ୍କ ମୁଣ୍ଡ କେମିତି ଫାଟିଲା?
ସେ ଭାଇକୁ ଟେକି ନେଇଗଲେ ଯେତେବେଳେ, ଇଏ ବାଡ଼େଇକି ହାଣିଦେଲେ ତା ଇଏରେ, ଗାଲରେ, ଏଇ ଆଖି ପାଖରେ। ଦେଖି ମୁଁ ଯେତେବେଳେ ଗଲି, ଇଏ ମରିଗଲି ମରିଗଲି ବୋଲି ପାଟିଗଲା। ମୁଁ ଯେତେବେଳେ ଦୌଡ଼ି ଗଲି, ମୋତେ ବି ଟେକି ନେଉଥିଲେ। ଆଉ ଦେଖିଲା ବେଳକୁ ମୁଁ ଯେତେବେଳେ କାମୁଡ଼ା କୁମୁଡ଼ି ଦେଲେ, ମୁଁ ଦୌଡ଼ିକି ଆସିଥିଲି, ମୋତେ ହାଣିଦେଲେ ଏଇଠି।
କିଏ ହାଣିଲା?
ସେଇ ଲୋକମାନେ, ସେଇ ଦୁଖିଆ ଆଉ ଈଶ୍ୱର।
ଆପଣଙ୍କର ଝିଅଙ୍କର କ'ଣ ହେଇଛି କହୁଥିଲେ ଗୋଟେ? ସରି।
ଭାଉଜର। ଭାଉଜକୁ ଟେକି ନେଉଥିଲେ।
ଆପଣ ଅଟକଉଥିଲେ?
ହଁ, ସେ ଟେକି ନେଇକି ଗଲାରୁ ସେ ମୋ ଭାଇ ଦୌଡ଼ି ପଳେଇଲା। ସେ ଯେତେବେଳେ ପାଟିଗଲା, ଇଏ ଯେତେବେଳେ ପାଟିଗଲା, ସିଏ ଦୌଡ଼ିକି ପଳେଇଲା। ତାକୁ ମାଡ଼ ମାରିଲେ, ତାକୁ କଟୁରୀରେ ହାଣି ଦେଇଛନ୍ତି ଆଖି ପାଖରେ। ଦେଖି ମୁଁ ଯେତେବେଳେ ଦୌଡ଼ିକି ଗଲି, ମୋତେ ବି ଟେକି ଟେକି ନେଉଥିଲେ।
ସ୍ତ୍ରୀକୁ ଜୋର ଜବରଦସ୍ତ ଟେକି ନେଇ ବଳାତ୍କାର ଉଦ୍ୟମ। ସ୍ୱାମୀ, ନଣନ୍ଦ, ଶ୍ୱଶୁର ବିରୋଧ କରିବାରୁ ଅଭିଯୁକ୍ତଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳର ସୁଧଖଣ୍ଡ ପଞ୍ଚାୟତର ସାଇଲୋ ଗ୍ରାମରେ। ଗୁରୁତରମାନେ ହେଲେ ନଣନ୍ଦ ବୁଲି ମାରାଣ୍ଡି, ସ୍ୱାମୀ ହରେକୃଷ୍ଣ ମାରାଣ୍ଡି। ରାତିରେ ହରେକୃଷ୍ଣ ମାରାଣ୍ଡିଙ୍କ ସ୍ତ୍ରୀ ବାହାରକୁ ଉଠିଥିବା ବେଳେ ସେହି ଗ୍ରାମର ବୁଧିଆ ରମ୍ଭସ ଓ ଈଶ୍ୱର ରମ୍ଭସ ଜୋର ଜବରଦସ୍ତ ଟେକି ନେଇ ବଳାତ୍କାର ଉଦ୍ୟମ କରୁଥିବା ବେଳେ ପରିବାର ଲୋକେ ବିରୋଧ କରିଥିଲେ। ହେଲେ ବଳାତ୍କାରୀଙ୍କର ଉଦ୍ୟମ ବା ଆକ୍ରମଣରେ ଗୁରୁତର ହୋଇପଡ଼ିଥିଲେ ନଣନ୍ଦ ବୁଲି ମାରାଣ୍ଡି ଓ ସ୍ୱାମୀ ହରେକୃଷ୍ଣ ମାରାଣ୍ଡି।
ହରେକୃଷ୍ଣ ମାରାଣ୍ଡି।
କ'ଣ ହେଇଛି?
ମୋ ସ୍ତ୍ରୀକୁ ଉଠେଇ ନେଇଯାଉଥିଲେ, ପରିସ୍ରା ପାଇଁ ଯାଇଥିଲା, ସେ ଉଠେଇ ନେଇଯାଉଥିଲେ ସେଇଠୁ ଅଧା ବାଟରୁ। ସେଇଠୁ ମୁଁ ଅଟକେଇବାରୁ ମୋତେ ମାରାମାରି କଲେ, ବାଡ଼ାବାଡ଼ି କଲେ, ହାଣି ଦେଇଛନ୍ତି ଏଇ ସାଇଡ଼୍ରେ।
କିଏ ହାଣିଦେଲେ?
ଦୁଖିଆ ଆଉ ଇଏ କିଶୋର।
ତମର ସେ ସମ୍ପର୍କୀୟରେ କ'ଣ ହେବେ?
ସମ୍ପର୍କୀୟ ସେ ବଡ଼ ଭାଇ ହିସାବରେ ହେବେ ଦୁଇ ଜଣ ଯାକ।
ତମ ଅବରୋଧ କଲା, ତମେ ହାଣି କଲେ?
ହଁ, ତାଙ୍କ ବାପା ନାଁ ରାମଚନ୍ଦ୍ର ହେମ୍ବ୍ରମ।
ଆଉ କ'ଣ କହିଲେ?
ଆଉ କ'ଣ କହିଲେ, ମୋତେ ଯେତେବେଳେ ବାଡ଼େଇ ପକେଇଦେଲେ, ମୁଁ ଦେଇ ଯାଇକି ମୋତେ ଅଟକେଇବାରୁ ତାକୁ ବି ଜବରଦସ୍ତ ଟେକି ନେଇଯାଉଥିଲେ।
ଟେକି ନେଇ କ'ଣ କରୁଛନ୍ତି?
କହୁଛନ୍ତି, ତତେ ବି ଛାଡ଼ିବୁନି, ତତେ ବି ଟେକି ନେଇଯିବୁ, ରେପ୍ କରିବୁ।
ସାଇଲ ସୁଦୁଖଡ଼ ପଞ୍ଚାୟତ। ଆଉ ଏମିତି ମୋ ବୋହୂକୁ ଟେକି ନେବା ଫଳରେ ମୁଁ ଯାଇଥିଲି ଆଉ ମୋ ସମସ୍ତେ ଥିଲୁ। ଆମେ ବନ୍ଦ କରିବାରୁ ଆମକୁ ବି ମାଡ଼ ଆଉ ଆମ ଝିଅମାନଙ୍କୁ ହାଣି ଦେଇଛନ୍ତି। ବୋହୂକୁ ଅଟକେଇବାରୁ ଝିଅ ତାକୁ ବି ଉଠେଇ ନେଇଯାଇଛନ୍ତି ଯେ ଆକୁ ଛୁଆ କରେଇଦେବୁ।
କିଏ ସେ ବ୍ୟକ୍ତି?
ସେ ଲୋକଟା ହେଉଛି ଦୁଖିଆ ହେମ୍ବ୍ରମ।
କ'ଣ ହେବ ଆପଣ ସମ୍ପର୍କରେ?
ସପ୍ରଙ୍ଗରେ ପୁତୁରା ହିସାବ ହେବ।
ନିଜ ପୁତୁରା?
ପଡ଼ିଶା ନାଇଁ, ନିଜ ନୁହେଁ, ଆମର ପଡ଼ିଶା।
ଏମିତି କରିବା ତାଙ୍କର କାରଣ କିଛି ଥିବ, ଏମିତି କ'ଣ ପାଇଁ ସେ କଲେ?
କିଛି ସେମିତି ଆମେ ଜାଣିନୁ। ଆଉ ଏମିତି ହେବାରୁ ଆମେ ଗଲାରୁ ମୋତେ ବି କିଛି ମାରିଛନ୍ତି। ଆଉ ପୁଅ ତାପରେ ଯିବା ପରେ ତାକୁ ବି କଟି ହାଣି ଦେଇଛନ୍ତି ଏବଂ ବି ବାଡ଼େଇଛନ୍ତି ପ୍ରବଳ।
ଆପଣ ବୋଉଙ୍କ ସହିତ କ'ଣ କରୁଛନ୍ତି?
ଆଜ୍ଞା?
ଆପଣ ବୋଉଙ୍କ ସହିତ ସେ କ'ଣ କରୁଛନ୍ତି?
ନାଇଁ, କିଛି କରିନାହାନ୍ତି ଏବଂ ଟେକିକି ନେବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ନେଇପାରିନାହାନ୍ତି। ଛାଡ଼ି ଦେଇ ଆମେ ସବୁ ଉପସ୍ଥିତ ହେଲା ପରେ ଆମେ ଖସେଇ ବୋଉକୁ ଆମେ ନେଇ ଆଇଲୁ।
ଏନେଇ କିଶୋରନଗର ଥାନାରେ ବୁଲି ମାରାଣ୍ଡି ଓ ହରେକୃଷ୍ଣ ମାରାଣ୍ଡି ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ନେଇ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ କାହାରିକୁ ଧରିନାହିଁ। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।